ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel. ଭଗବାନ ଦୟାରୁ ଆପଣମାନେ ଖୁସିରେ ଥିବେ, ଭଲରେ ଥିବେ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ଗୋଟେ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓ ଫାଷ୍ଟ ଲାଷ୍ଟ ନିଶ୍ଚୟ ଦେଖନ୍ତୁ। ବର୍ତ୍ତମାନ ଘର କାମ ସବୁ ସାରି ସାରିଛି, ଠାକୁର ପୂଜା ବି କରିସାରିଛି। ଆଜି ଆମର ବର୍ତ୍ତମାନ ଟାଇମ୍ ଆସି 9ଟା ବାଜିଯାଇଛି। ଆମର ଆଜି ଘର ପାଖରେ ଗୋଟେ ବେଲ ଗଛ ହୋଇଥିଲା, ତା ହଣା ହୋଇଛି। ଚାଲନ୍ତୁ ଦେଖିବା।
ମାଇ, ତୁମ ଉପରେ ପଡ଼ିବ।
ବେଲ ଗଛ ହଣା ସରିଯାଇଛି ଆଉ ଶମି ଗଛ ଟିକେ ଭାଙ୍ଗି ଯାଇଛି, ତାକୁ ଗୋଟେ ସୂତା ଦିଆହେଇ ବନ୍ଧା ହେଇଛି। ଆଉ ତା ଦେହରେ ଚେର ଦେଇ ଉଠିପାରେ, କ'ଣ ହେଉଛି ଦେଖିବା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବେଲ ଗଛ ପୁରା କଟା ହେଇଛି, ସେ ଜାଗା ବି ପରିଷ୍କାର ହେଇଯାଇଛି। ଦେଖନ୍ତୁ, ବେଲ ଗଛ ହେଇ ଏତିକି ପରିମାଣ ହଣା ହେଇଛି। ତା ପାଖରେ ଶମି ଗଛ ତଳପଟୁ ଭାଙ୍ଗି ଯାଇଛି ଡାଳ ପଡ଼ିକି। ଏପଟ ସାଇଡ଼୍ ଗଛ ବି ହଣା ହେଇଯାଇଛି। ବର୍ତ୍ତମାନ ଟାଇମ୍ ଆସି 11ଟା ବାଜିଯାଇଛି। ମୁଁ ପଖାଳ ଖାଇସାରିଛି। ମୁଁ ଯାଉଛି ବର୍ତ୍ତମାନ ଖରାବେଳେ ରୋଷେଇ କରିବା ଲାଗି। ଖରାବେଳେ ମୁଁ କ'ଣ ରୋଷେଇ କରୁଛି, ଚାଲନ୍ତୁ ଦେଖିବା। ଫୁଲକୋବି, ପୋଟଳ, ବାଇଗଣ, ବୋଇତ କଖାରୁ ମିଶାଇ ଗୋଟେ ମିକ୍ସ ଭଜା, ଶିମ୍ବ ଆଳୁ ବେସର ତରକାରୀ, ଡାଲି। ବର୍ତ୍ତମାନ ଟାଇମ୍ ଆସି 2:30 ବାଜିଯାଇଛି। ମୁଁ ଯାଉଛି ଖାଇବି। ମୁଁ କ'ଣ ଖାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ଭାତ, ଗୋଟେ ମିକ୍ସ ଭଜା, ତା ସହିତ ଶିମ୍ବ ଆଳୁ ବେସର ଦେଇ ତରକାରୀ, ତା ସହିତ ଡାଲି, ତା ସହିତ ଖଡ଼ା ଡଙ୍କ, ବୋଇତ କଖାରୁ, ଆଳୁ, ସାରୁ, ବାଇଗଣ ତରକାରୀ।
ଯାଉଛି ଖାଇବି। ଖାଇସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ଆସନ୍ତୁ, ସରସ୍ବତୀ ଠାକୁରାଣୀଙ୍କର କିପରି ବିସର୍ଜନ ହେଉଛି ଦେଖିବା।